ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେମାନେ ବି ଭଲ ଅଛୁ। ତ ସାଙ୍ଗମାନେ, ମୁଁ କିଛି ଗୋଟେ କାମ କରୁଥିଲି, ସକାଳଟାରୁ ଲାଗି ପଡ଼ି କିଛି ଗୋଟେ କାମରେ। ଆମର ଡେ ଲାଇଟ୍ ସେଭିଂ ଷ୍ଟାର୍ଟ ହେଇଗଲା। ଆମର ଯେଉଁ ଡେ ଲାଇଟ୍ ସେଭିଂ ଏବେ ଯେଉଁ ମାନେ ଚାଲିଥିଲା, ସେଇଟା ସରିଗଲା। ତ ଆଜିଠାରୁ ନର୍ମାଲ୍ ଟାଇମ୍। ମୁଁ ବହୁତ କନଫ୍ୟୁଜ୍, ଏଇଟା ନର୍ମାଲ୍ ନା ସେଇଟା ନର୍ମାଲ୍। ତ ଯେଉଁଟା ବି ହଉ, ମୋତେ ଲାଗୁଛି ଏଇଟା ଏବେ ଯେଉଁଟା ଟାଇମ୍ ସେଇଟା ହେଉଛି ନର୍ମାଲ୍। ତ ମାନେ ଇଣ୍ଡିଆ ଟାଇମ୍ ଆଉ ଆମର ଯେଉଁଟା ଆମେ ରହୁଛୁ ସେଣ୍ଟ୍ରାଲ୍ ଜୋନ୍ ଟାଇମ୍ ଭିତରେ ଟିକେ ରହିବ ଅଧ ଘଣ୍ଟେର ଡିଷ୍ଟାନ୍ସ, ମାନେ 11.5 ଘଣ୍ଟାର ଟୋଟାଲ୍ ଆକ୍ଚୁଆଲି ରହିବ। କିନ୍ତୁ ମୋତେ ଇଜି ହୁଏ ଅଧଘଣ୍ଟା କହିବା ପାଇଁ। ମାନେ ଆମର ଯଦି ଏଠି ଦିନ 8:30 ହେଇଛି, ସେଠି ଆପଣଙ୍କର ସନ୍ଧ୍ୟା 8ଟା ହେଇଥିବ। ତ ମୁଁ ସେଇ ଅନୁସାରେ କମ୍ପାରିଜନ୍ କରେ, କିନ୍ତୁ ଏମିତି ଦେଖିବାକୁ ଗଲେ 11.5 ଘଣ୍ଟାର ଡିଫରେନ୍ସ। ତ ସାଙ୍ଗମାନେ, ଯେମିତି ଲାଷ୍ଟ ଭିଡ଼ିଓରେ ମୁଁ କହିଥିଲି ଆପଣଙ୍କୁ, ରିଷିର ଦେହ ବିଲକୁଲ ଭଲ ନାହିଁ। ତ ଏଇଟାକୁ ଏବେ ତାର ଗୋଟେ ସାଙ୍ଗ ଯେଉଁଠି ଅଛି ମିସ୍କା, ତାଙ୍କ ଘରେ ଡ୍ରପ୍ କରିକି ଆମେ ରିଷିକୁ ନେଇକି ଯାଉଛୁ ହସ୍ପିଟାଲ। ଏଠି ଅର୍ଜେଣ୍ଟ କେୟାର ଯେଉଁଠି ଅଛି, ସେଠିକି ନେଇକି ଯାଉଛୁ। ତ ହୋପଫୁଲି ସବୁକିଛି ଭଲ ବାହାରିବ। ଯାହା ବି ବାହାରିବ, ମୁଁ ଆପଣମାନଙ୍କୁ ଜଣେଇବି। ତ ଖାଇବା ପିଇବା କଥା ମୁଁ କ'ଣ କହିବି, ଆମର କ'ଣ ଖାଉଛୁ କ'ଣ ନ ଖାଉଛୁ କିଛି ଠିକଣା ନାହିଁ। ତ ଏବେ ତାକୁ ନେଇକି ଯାଉଛି। ମୋର ଶୁଖିଲା କାଶଟା ଜମା ଛାଡ଼ୁନି ଯେଉଁ କୋଭିଡ଼ ପରଠାରୁ। ତ ଚାଲନ୍ତୁ, ମୁଁ ତାକୁ ନେଇକି ଯାଏଁ। ସେଠି ଯାଇକି ସବୁ ଯାହା ଜଣାପଡ଼ିବ, ମୁଁ ସେଠି ଆପଣମାନଙ୍କୁ ଦେଖାଉଛି। ଠିକ୍ ଅଛି। ଦେଖିଲି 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 ଦେଖିଲି। ସୋ ସାଙ୍ଗମାନେ, ଏବେ ବାହାରି ଯାଉଛୁ ହସ୍ପିଟାଲ ଆଉ ମୁଁ ଅଛି ପୁଅ ପାଖରେ, କିନ୍ତୁ ପୁଅକୁ ଦେଖିପାରୁଥିବେ, ରିଷି ବିଲକୁଲ କମ୍ଫର୍ଟ ନୁହେଁ। ତାକୁ ହସ୍ପିଟାଲରେ ନେବୁଲାଇଜର ଲଗାଇବାକୁ ପଡ଼ିଲା, କାହିଁକି ନା ଡକ୍ଟର କହିଲେ କି ଯଦି ଇନକେସ୍ ଆସ୍ମା ଥିବ, ତାହେଲେ ଟିକେ ମାନେ ତାକୁ କମ୍ଫର୍ଟ ହେବ, ବଟ୍ ଆସ୍ମା ନାହିଁ ତାର। କିଛି କୁହ ନା, କୁହ ନେଇଛି ଟୁ କରିଦେଲେ ନା। ହଉ, ହ୍ୟାଲୋ ସାଙ୍ଗମାନେ, ତ ଆସିଗଲୁ ହସ୍ପିଟାଲରୁ ଆଉ ଦେଖିପାରୁଥିବେ ପିଲାର ଚେହେରା। କ୍ୟାମେରାକୁ ଧରିବ ବୋଲି ସେ କ'ଣ ହେଉଛି। ତ ତାର ଆକ୍ଚୁଆଲି ସେ ଯେଉଁ ଆମ ଘର ପାଖରେ ଗୋଟେ ଅଛି ଅର୍ଜେଣ୍ଟ କେୟାର, କେୟାର ନାଁ କହିକି, ତ ସେଇଠିକୁ ନେଇଥିଲୁ। ଆଉ ସେଇଠୁ ବାହାରିଲା ତାର ଇୟର୍ ଇନଫେକ୍ସନ୍। କିନ୍ତୁ ମୁଁ ବିଲକୁଲ ସାଟିସ୍ଫାଏ ନୁହଁ ସେ ଯେଉଁ ଡକ୍ଟର ଯେମିତି ଟ୍ରିଟମେଣ୍ଟ କଲେ ଯାହା ବି। ସେଇଟା ଗୋଟେ ଅର୍ଜେଣ୍ଟ କେୟାର, ସେଇଟା ପିଡ଼ିଆଟ୍ରିକ୍ ଅର୍ଜେଣ୍ଟ କେୟାର ନୁହଁ, ମାନେ ଛୋଟ ପିଲାଙ୍କ ପାଇଁକା ନୁହଁ ସେଇଟା। କିନ୍ତୁ ଆମେ ଆଉ କିଛି ମାନେ ନ ଦେଖିକି ତାକୁ ସେଇଠି ନେଇଗଲୁ। ପୁରା ଟେମ୍ପରେଚର ବିଲକୁଲ, ମାନେ ଆପଣ ଦେଖିଥିବେ କୋଉ ଭଳିଆ ହାଲତରେ ଥିଲା ପୁଅ, ସେ କଥା କହିବ। ତ ତାକୁ ନେଇକି ଗଲୁ ଆଉ ସେଇଠୁ ସେମାନେ ଯାହା ବି ଟେମ୍ପରେଚର ଦେଖିଲେ ଆଉ ତାକୁ ଯାହା ବି ଡାଇଗ୍ନୋସ୍ କଲେ, ସେ କହିଲେ କି ଇୟର ଇନଫେକ୍ସନ୍। କିନ୍ତୁ ଫିର୍ ବି ମୋତେ ତ ସାଟିସ୍ଫାଏ ଲାଗୁନି। ତାର ଯେହେତୁ ଇୟର ଇନଫେକ୍ସନ୍, ତାକୁ ଆଣ୍ଟିବାୟୋଟିକ୍ ଦେଇ ଦେଇଛନ୍ତି ଆଉ ଯାଇଛନ୍ତି ଆଣିବା ପାଇଁକା। ତାପରେ ହେଉଛି କାଲି ତାକୁ ନେଇକି ମୁଁ ତାର ଯେଉଁ ପିଡ଼ିଆଟ୍ରିସିଆନ୍ ଯିଏ, ଏଇଠୁ ଟିକେ ଦୂର, ମୁଁ ପ୍ଲାନୋରେ ହିଁ ଦେଖାଉଛି ଆପଣମାନଙ୍କୁ, ମାନେ ଇଏ କରିନେଉଛି। ପ୍ଲାନୋର କୁକ୍ ଚିଲଡ୍ରେନ୍ରେ ତାର ମାନେ ଯେଉଁ ପିଡ଼ିଆଟ୍ରିକ୍ ଯେଉଁ ଅଛନ୍ତି ପିଡ଼ିଆଟ୍ରିସିଆନ୍, ସେଠି ହିଁ ତାକୁ ଦେଖାଉଛି। ଆଉ ତାର ମାନେ ଡକ୍ଟର କ୍ୟାସ୍ ତାର ହେଉଛନ୍ତି ପିଡ଼ିଆଟ୍ରିସିଆନ୍। ତ ସିଏ ବହୁତ ବଢ଼ିଆ, ଆମ ମାନେ ଆମର ସମସ୍ତଙ୍କ ଫେଭରେଟ୍। ଟିଲ୍ ନା ମୋତେ ଇରାର ବି ଡକ୍ଟର ଏତିକି ପସନ୍ଦ ନଥିଲେ ଯେତିକି ସିଏ ପସନ୍ଦ ଆସିଛନ୍ତି। ନା କ'ଣ ବାବା, ଜଲ୍ଦି ଦେହ ଭଲ ହେଇଯିବ ନା? ବାବା ବହୁତ କଷ୍ଟ ପାଇଲାଣି, କଥା କହିବ। ହଁ, ଟେମ୍ପରେଚର ଏବେ ବି ଅଛି ତାର। ଲେଫ୍ଟ ସାଇଡ୍ ଇୟର ଇନଫେକ୍ସନ୍ ହେଇଛି ବୋଲିକା ସେ କହିଲେ। ତ ତାକୁ ନେଇକି ଗଲେ କାଲି ତାର ଆକ୍ଚୁଆଲି ଜଣାପଡ଼ିବ କ'ଣ ହେଇଛି। କିନ୍ତୁ ଏଇଆ ଛୁଆ ହେଉଛି ବହୁତ କ୍ରାଙ୍କି, ଛୁଆ ବିଲକୁଲ ଭଲ ମାନେ ଖୁସି ରହୁନି। ଯେତେବେଳେ ଟିକେ ମେଡ଼ିସିନ ଖାଇକି ତାର ଚଲେଇଛି, ମୁଁ ଟାଇଲେନଲ୍ ଆଉ କ'ଣ ସେଟା ଆଇବୁପ୍ରୋଫେନ୍ ଅଲ୍ଟରନେଟ୍ କରିକି ଚଲେଇଛି। ତ ଯେବେ ତାର ଟିକେ ଭଲ ଲାଗୁଛି ମେଡ଼ିସିନ ଖାଇସାରିଲା ପରେ, ଆଉ ସେ ଟିକେ ଇଏ ରହୁଛି, ମାନେ ଟିକେ ଆକ୍ଟିଭ ରହୁଛି। କିନ୍ତୁ ନହେଲେ ସବୁବେଳେ ପୁରା ଲେଥାର୍ଜିକ୍ ହେଇକି ଖାଲି ପଡ଼ିକି ରହୁଛି। ମାନେ ଇରାର ଏମିତି କେବେ ଦେହ ଖରାପ ଆମେ ଦେଖିନଥିଲୁ। ଇରାର ଯେତିକିବେଳେ ଦେହ ଖରାପ ହୁଏ, ସିଏ ହେଉଛି ବହୁତ ମାଇଲ୍ଡ ଥାଏ ଆଉ ବହୁତ ମାନେ ଆକ୍ଟିଭ ରହେ ସେ। କିନ୍ତୁ ୟାର ହେଉଛି ଦେହ ଖରାପ ହେଲା ମାନେ ପୁରା ପଡ଼ିଯାଉଛି, ମାନେ ଉଠୁନି ଜମା, ଚାହୁଁନି। ନା କ'ଣ ଯାଉ, ତାକୁ ଟିକେ ଶୁଆଇ ଦିଏ ବିଚାରା। ମୁଁ ଆସିକି ହସ୍ପିଟାଲ ଆଉଥରେ ଗାଧେଇ ପଡ଼ିଲି। ନା ଟୁଡୁ ଭୈୟା, ଏ ଟୁଡୁ ଭୈୟା। ଯାଉ ସାଙ୍ଗମାନେ, ରଖି ନେଉଛି, ତ କଥା ହେବା କାଲି। ଡୁଡୁ କ'ଣ ଖେଳୁଛି କି ମୋ ବାବାଟା? କ'ଣ ଖେଳୁଛି?
ଏଇଟା ଗୋଟେ ଆଉ ଗୋଟେ ଅର୍ଡ଼ର କରିଦେବା।
କ'ଣ?
ସୋ ଫ୍ରେଣ୍ଡସ୍, ରିଷିକୁ ଏବେ ଟିକେ ବେଟର୍ ଲାଗୁଛି, ମାନେ 4 ଦିନ ପରେ ଛୁଆ ଟିକେ ବସିଲା ଆଉ ଟିକେ ଖେଳିଲା। ଆଉ ମୁଁ ତା ଭିତରେ ମାନେ ଧରେଇକି ପୁଅକୁ ଆସିଗଲି ଟିକେ କିଛି କ୍ଲିନିଂ କରିବା ପାଇଁ, କାହିଁକିନା ଯେହେତୁ ଦିୱାଲି ଅଛି। ଆମର ଦିୱାଲି ସେଲିବ୍ରେସନ୍ ତ ଛାଡ଼ନ୍ତୁ ଯାହା ହେବ, କିନ୍ତୁ କ୍ଲିନିଂଟା ମୁଁ ପାରୁ ପର୍ଯ୍ୟନ୍ତ କରିନେଉଛି ପୁଅକୁ ରଖିକି। ଦେହ ଖରାପରେ ତ ଆପଣ ବୁଝିପାରୁଥିବେ କେତେ ଜୋରେ ହେଇପାରେ। ଛୁଆ ବିଲକୁଲ ଛାଡ଼ି ଦିଏନି, କିନ୍ତୁ ସେଥିରେ ଯାହା ବି ହଉ ଆମର ବେଶୀ କ୍ଲିନିଂ ହେବ, ମାନେ ପୁରା ଭିଗରସ୍ କ୍ଲିନିଂ ନହେଲେ ବି ଯାହା ଯେମିତି ପାରିଲି ମୁଁ କ୍ଲିନିଂ କଲି। ଆଉ କିଛି ମାନେ ଦିୱାଲି ସେଲିବ୍ରେସନ୍ କିଛି ବି ପ୍ଲାନ୍ ନାହିଁ, ସିମ୍ପଲ୍ ଗୋଟେ ଦୀପଟେ ଲଗେଇ ଦେଇକି ଠାକୁରଙ୍କ ପାଖେ ମୁଣ୍ଡିଆ ମାରିଦେବୁ, ସେତିକି ହିଁ ବହୁତ ବଡ଼ କଥା ଆମ ପାଇଁ। କାହିଁ ତ ବେବିସ୍ କାହାନ୍ତି ସବୁ?
There.
କ'ଣ କରୁଛନ୍ତି ତ ବେବିସ୍ ସବୁ?
They're saying good morning.
They are saying good morning?
Yes.
But ଏଇଟା ତ evening.
It's not evening yet. It's morning.
It's morning. ଆଉ ଏଠି ଏମାନେ ସବୁ କିଏ ସେ?
Oh my, oh my, oh, that work with friends.
ଓ, ତୋ ବେବି ମାନଙ୍କ ଫ୍ରେଣ୍ଡ। ଆଉ ତୋ ବେବି ମାନଙ୍କ ନାଁ କ'ଣ? Can you tell me their names? ୟାର ନାଁ କ'ଣ?
That's Ruggles.
ରଗଲ୍ସ। ଆଉ ୟାର ନାଁ?
Lucy, Robin, And Ruby.
Robin. Bobby?
No, Ruby.
Ruby.
କୋଉ ନାଁ ତୁ ଜାଣିଛୁ?
And this is Hannah, and this is Bobby, and this is,
Ruby. କ'ଣ ତା ନାଁ କ'ଣ? ଏଲିଫେଣ୍ଟ ନାଁ କ'ଣ?
ମିକୋ।
କ'ଣଟେ?
ଏଇଟା ଏଲିଫେଣ୍ଟ ନା ଶୁଣାମ ଦବା କାନ କାନ।
ନା, ସିଏ ତା ମମ୍, ସିଏ ସମସ୍ତଙ୍କ ନାଁ ଜାଣିଛି।
Remy.
Bobby ଫବି।
Elephant
Ruby.
And elephant name is Stop it!
Miko.
ଆରେ, ସେ ଭାବିକି କହୁ।
It's JJ.
J J.
JJ?
ହୁଁ।
Yeah, I'm JJ.
You are J J.
And what's your name? Nico.
Nicole.
His name is Nico. And what's your name?
ହୁଁ।
My name is Cody.
କ'ଣ?
My name is Cody.
Cody?
Yes, I'm Cody.
Cody ତା ନାଁ?
I'm Cody. I'm Cody.
ଆଉ ତୋ ବେବି ମାନେ ସବୁ କ'ଣ କରୁଛନ୍ତି ଏବେ? ତୁ ସେମାନଙ୍କ ମମି? Are you mom? ତାକୁ ଟିକେ ପଢ଼ିକି ଶୁଣେଇ ଦେ। ସୋ ଫାଇନାଲି ସାଙ୍ଗମାନେ, ଟିକେ ରିଷି ବେଟର୍ ଅଛି।
ଟିକେ ଦେହ ଭଲ ଲାଗିଲାଠୁ କେମିତି
ଆଉ କ'ଣ ହେଇଥିଲା କ'ଣ ନାହିଁ, ଚାଲନ୍ତୁ ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟକୁ କହୁଛି ତାର କ'ଣ ହେଇଥିଲା। ନା ନା, କ'ଣ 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 ଗୋଷ୍ଠୀ ସଂଗଠନ ଚଲେଇଛ?
ମାମା ଚା ଦିଅ। ଆମର ଆମର ଦାବି ତମର ଦାବି, ମାମା ଚା ଦିଅ।
ଆଁ, ସତ୍ୟାଗ୍ରହ ଆନ୍ଦୋଳନ। ଏ ଡୁଡୁ।
ଆମର ଦାବି ତମର ଦାବି।
ଡୁଡୁ।
ଡୁଡୁ ଡୁଡୁ କହ। ଆମର ଦାବି ତମର ଦାବି, ମାମା ଚା ଦିଅ ଦିଅ ଦିଅ, ଆମକୁ ଚା ଦିଅ, ମାମା ଚା ଦିଅ, ମାମା ଚା ଦିଅ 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 ଦିଅ, ମାମା ଚା ଦିଅ।
କ'ଣ? ହ୍ୟାଲୋ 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 ସାଙ୍ଗମାନେ, ତ ଗୋଟେ ଅପଡ଼େଟ୍ ଦେବା ପାଇଁ ମୁଁ ଆସିଲି। ବହୁତ ଦିନ ହେଲାଣି ମୁଁ ଭିଡ଼ିଓ କରିନଥିଲି, ମାନେ ଆପଣମାନଙ୍କୁ ଯେଉଁ ଭିଡ଼ିଓ ଆପଣ ଦେଖାଉଛି ସେଇଟା ସବୁ ହେଇଗଲାଣି 3-4 ଦିନର। ତ ମୁଁ ଆକ୍ଚୁଆଲି ଆପଣମାନଙ୍କୁ ଯେମିତି ଦେଖିଲେ କି ରିଷିର ଦେହ ଭଲ ନଥିଲା, ତ ସେଇଥିପାଇଁକା ଏତେ ସବୁ ଲେଟ୍ ହେଲା ଭିଡ଼ିଓ ଯିବା ପାଇଁ। ଆଉ ରିଷିକୁ ଆକ୍ଚୁଆଲି ଡିଟେକ୍ଟ ହେଇଛି RSV। ତ ଆପଣ ସମସ୍ତେ ଜାଣିଛନ୍ତି RSV ହେଉଛି ଗୋଟେ ବହୁତ ମାନେ କମନ୍, କିନ୍ତୁ ସମଟାଇମ୍ସ ସେଇଟା ବହୁତ ଡେଞ୍ଜରସ୍ ହେଇପାରେ। ତ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଉଛି, ରିଷି ଏବେ ବେଟର୍ ଅଛି, ତାର ଫିଭର୍ ଆଉ ନାହିଁ। ଆଉ ତାକୁ ଯେମିତି କହିଲି, ସେ ଯେଉଁ RSVରେ ଟିକେ ଡେଞ୍ଜର ହେଇଯାଇଥିଲା, ମାନେ ଟିକେ ଆମେ ସମସ୍ତେ ବହୁତ ଟେନସନ୍ ହେଇଯାଇଥିଲୁ। ତ ସେ ଆକ୍ଚୁଆଲି ଖାଇବା ପିଇବା କରୁନଥିଲା, ଆଉ ତାର ଯେଉଁ କୁହନ୍ତି ଡିହାଇଡ୍ରେଟ୍ ହେଇଯାଇଥିଲା ପୁରା, କାହିଁକିନା ତାର ଡାଇରିଆ ହେଇଯାଇଛି, ଯେହେତୁ ଇୟର୍ ଇନଫେକ୍ସନ୍ ହେଇକି ତାର ଆଣ୍ଟିବାୟୋଟିକ୍ ଚାଲିଛି। ତ ତାର ସେଇଟା ମାନେ ଏକା ସାଙ୍ଗରେ ବହୁତ ସାରା ଦେହ ଖରାପ ହେଇଯାଇଛି, ତ ଆଣ୍ଟିବାୟୋଟିକ୍ ଯୋଗୁଁ ତାର ଡାଇରିଆ ହେଇଛି। ଆଉ ଏଠି ଇଜିଲି ଆଣ୍ଟିବାୟୋଟିକ୍ ଦିଅନ୍ତିନି, କିନ୍ତୁ କିଛି ଗୋଟେ ବ୍ୟାକ୍ଟେରିଆଲ୍ ଇନଫେକ୍ସନ୍ ହେଲେ ହିଁ ଦେବେ। ତ ଯେହେତୁ ତାର ଇୟର୍ ଇନଫେକ୍ସନ୍ ହେଇଛି, ସେଇଟା ବ୍ୟାକ୍ଟେରିଆଲ୍ ଇନଫେକ୍ସନ୍, ତ RSV ପାଇଁକା କୌଣସି ମେଡ଼ିସିନ ନାହିଁ। ତ ଡକ୍ଟର କହିଲେ କି ଏଇଟା ଧୀରେ ଧୀରେ ଯିବ। ତ ତାର ଆଜି କହୁଛି ଫିଭର ଟିକେ କମ୍ ଅଛି, ଫିଭର ଡାଉନ୍ ହେଇଯାଇଛି, ନହେଲେ 104 ପାଖାପାଖି ତାର ଫିଭର ରହୁଥିଲା। ତ ସାଙ୍ଗମାନେ ବୁଝିପାରୁଥିବେ ଆମର ଦିୱାଲି କେମିତି ଯାଇଥିବ। କିନ୍ତୁ ଏଇଆ ସବୁ ବିଲକୁଲ ଭଲ ଲାଗୁନଥିଲା। ତ ଆମର ପୁରା ମାନେ 8 ଦିନ ହେଲାଣି ପୁରା ସଫର କଲୁଣି। ତ ଆଜି ଯେହେତୁ ଟିକେ ବେଟର୍ ଅଛି, ଆମେ ଟିକେ ମାନେ ସମସ୍ତେ ପୁରା ଫ୍ୟାମିଲି, ଆଜ୍ ଏ ଫ୍ୟାମିଲି ପୁରା ରେଷ୍ଟ ନେଲୁ, ଟିକେ ଭଲସେ ଏବେ ଟିକେ ହେଲ୍ଦି ରହିଲେ ହିଁ ଇଣ୍ଡିଆ ଗଲେ କିଛି ଗୋଟେ ମାନେ ଭଲରେ ଯାଇପାରିବୁ। ଫ୍ଲାଇଟ୍ରେ ସେ ପିଲା ଟିକେ ହଇରାଣ କରିବନି, ନହେଲେ ଦେହ ଖରାପରେ ବହୁତ ପଡ଼ିଲାଣି। ତାର ରିଷିର ତଣ୍ଟି ବି ପଡ଼ିଯାଇଛି ତାର, ସେ କାନ୍ଦି ବି ପାରୁନି, ମାନେ ଏତେ ଜୋରେ କାଶି କାଶି ତା ତଣ୍ଟି ପଡ଼ିଯାଇଛି। ଏଇଟା ହେଉଛି ମାନେ ବହୁତ କମନ୍, ଆଉ କିନ୍ତୁ ଆମେ କେବେ ବି ଏକ୍ସପିରିଏନ୍ସ କରିନଥିଲୁ ଇରା ପାଇଁକା। ମେ ବି ଇରାକୁ ହେଇଥିବ। ମାନେ ସବୁ ଡକ୍ଟର କୁହନ୍ତି କି RSV ହେଉଛି ବହୁତ କମନ୍ ଛୁଆଙ୍କର, କିନ୍ତୁ ସର୍ଟନ୍ ପଏଣ୍ଟରେ ଆପଣଙ୍କୁ ମାନେ ଦେଖିବାକୁ ପଡ଼ିବ। ଯେମିତି ରିଷିର କ'ଣ ହେଉଥିଲା ନା, ସମଟାଇମ୍ସ ତାର ଯେଉଁ ସ୍କିନ୍ ନା ମାନେ ଷ୍ଟକ୍ କରୁଥିଲା, ଟମି ଟକ୍ ହେଉଥିଲା ତାର, ଆପଣଙ୍କ ତାର ଚେଷ୍ଟ ବୋନ୍ ଦେଖାଯିବ। RSV ହେଲେ ଛୁଆମାନେ ଜୋର ଜୋର ନିଶ୍ୱାସ ନେବେ, ସେଇଟା ଗୋଟେ ଲଙ୍ଗସ୍ ଇନଫେକ୍ସନ୍ ଗୋଟେ ହେଇଯାଏ। ତ ସେଥିପାଇଁକା ହିଁ ଏତେ ସବୁ ଜିନିଷ ହେଲା। ତ ଆମେ ସେଥିପାଇଁ ବହୁତ ଜୋର ଡରି ଯାଇଥିଲୁ, କାହିଁକିନା ଏଇଟା ହେଲା ମାନେ ଇଆରେ ଆଡ଼ମିଟ୍ ହେବାଟା ନିହାତି ଦରକାର। ତ ଆମେ ତାକୁ ଅର୍ଜେଣ୍ଟ କେୟାର ନେଇକି ଗଲୁ। ଆମର ଏଇଠି ପାଖରେ ଅଛି କୁକ୍ସ ଚିଲଡ୍ରେନ୍, ଯେଉଁଟାକି ଏଇଠି ହିଁ ପୁରା ପାଖରେ। ତାର ଅର୍ଜେଣ୍ଟ କେୟାର ଅଛି, ଏମର୍ଜେନ୍ସି ବି ଅଛି। ତ ନେଇକି ଗଲୁ। ଯଦି ସେଠି କହିଥାନ୍ତେ ଏମର୍ଜେନ୍ସି, ଆମେ ଇଭିନ୍ ବ୍ୟାଗ୍ ଫ୍ୟାଗ୍ ବି ପ୍ୟାକ୍ କରିକି ଯାଇଥିଲୁ ଏମର୍ଜେନ୍ସି ପାଇଁକା। କିନ୍ତୁ ଲକିଲି ତାର ସେ କ'ଣ କଲେ ନା, ଗୋଟେ ଯେଉଁ ତାଙ୍କର ଫୋର୍ସଫୁଲି ସେଗୁଡ଼ାକ କାଢ଼ନ୍ତି, ଯେଉଁ ମ୍ୟୁକସ୍ ତାଙ୍କର ଯେଉଁ ଜମା ହେଇଯାଇଥାଏ ଛୁଆଙ୍କର, ସେମାନେ କାଢ଼ି ପାରନ୍ତିନି ନା। ତ ସେମାନେ କାଢ଼ି ସାରିଲା ପରେ ରିଷିକୁ ଟିକେ ହାଲକା ଲାଗିଲା ଆଉ ସେ ଗୋଟେ ପିଡ଼ିଆଲାଇଟ୍ ଖାଇଲା ସେଇଠି। ତ ଡକ୍ଟର କହିଲେ କି he is good, ସେ ଏବେ ଖାଇପାରିବ ସବୁ ଜିନିଷ ସବୁ ଇଏ। ତ ତାକୁ ଫାଇନାଲି ନେଇକି ଆସିଲୁ। ତ ଆପଣମାନେ ଯେଉଁତକ ସବୁ ଦେଖିଛନ୍ତି 2-3 ଦିନର ସବୁକିଛି ଛୋଟ ଛୋଟ କ୍ଲିପ୍ସ ମୁଁ ଆପଣଙ୍କୁ ଦେଖାଇ ଦେଇଛି। ତ ତାକୁ ଯେତିକି ଥର ଆମେ ହସ୍ପିଟାଲ ନେଇକି ଯାଇଛୁ, ମାନେ ଚାରିଥର ଟୋଟାଲ୍ ସେ ଯାଇଛୁ ଆମେ ହସ୍ପିଟାଲ ତାକୁ ନେଇକି, ତାର ଡକ୍ଟର ପାଖକୁ, ତାପରେ ଅର୍ଜେଣ୍ଟ କେୟାର ସବୁ ମିଶେଇକି ଚାରିଥର ଆମେ ଟୋଟାଲ୍ ଯାଇଛୁ ପୁରା 7 ଦିନରେ। ଆଉ ଆଜିକି ଟିକେ ସେ ବେଟର୍ ଅଛି। ଭଗବାନ କରନ୍ତୁ ଆଉ ଦେହ ଖରାପ ନ ହଉ। ଆମେ ବହୁତ ଡର ଲାଗୁଛି, ସେଥିପାଇଁ ଦିୱାଲି ସେଲିବ୍ରେସନ୍ କିଛି ନାହିଁ, ଖାଲି ଜଷ୍ଟ ଠାକୁରଙ୍କ ପାଇଁ ଦୀପ ଲଗେଇଦେଲୁ। ଘର ଦ୍ୱାର ଯେତିକି କ୍ଲିନ୍ କରିବା ମୁଁ ପାରିଲି ସେତିକି କଲି, କାହିଁକିନା ଛୁଆ ମୋତେ ଛାଡ଼ି ଦେଉନି। ଆଉ ବାକି ହେଉଛି ସବୁ ଏମିତି ଏମିତି ଗଲା ଆମର। ମାନେ I don't think କି ଆଉ କିଛି ଏନେ ସେଲିବ୍ରେସନ୍ ହେଇପାରିବ, କାହିଁକିନା ଆଉ ବହୁତ କମ୍ ଦିନ ରହିଲେ। ମୁଁ ଏପର୍ଯ୍ୟନ୍ତ ପ୍ୟାକିଂ ଷ୍ଟାର୍ଟ ବି କରିନି, ମାନେ ଆଉ ଇଭିନ୍ 8 ଦିନ ବି ନାହିଁ ଇଣ୍ଡିଆ ଯିବା ପାଇଁକା। ଜଣା ନାହିଁ କ'ଣ କେତେବେଳକୁ କ'ଣ କରିବି। ହଉ ସାଙ୍ଗମାନେ, ମୁଁ ଭାବୁଛି ଏବେ ଯେହେତୁ ସବୁ କିଛି ବେଟର୍ ହେଲାଣି, ଟିକେ ଭ୍ଲଗ୍ କରିବି ଆପଣଙ୍କ ପାଇଁକା। ଆଉ ରିଷି ବେଟର୍ ହେଲାଣି, ତ ଆମେ ରିଷିକୁ ଟିକେ ବାହାରକୁ ନଉନୁ, ତାକୁ ଟ୍ରାଏ କରୁଛୁ ଘରେ ରଖିବା ପାଇଁକା। କେହି ନା କେହି ଯାଇକି ସପିଂ କରୁଛୁ। ଇଣ୍ଡିଆ ଯିବା ପାଇଁ ବହୁତ ସାରା ଜିନିଷ କିଣିବାକୁ ପଡ଼େ। ତ ଇଦର ମୁଁ ଯାଉଛି, ନହେଲେ ଇଏ ଯାଉଛନ୍ତି। ଛୁଆକୁ ମାନେ ଥରେ ହିଁ ଆମେ ଦୁଇଥର ମାନେ ଯାଇଛୁ। ତ ମୁଁ ରଖିଥିଲି ଛୁଆକୁ, ଇଏ ଯାଇଥିଲେ। ତାପରେ ଆଉ ଗୋଟେ ଥର ସିଏ ରଖିଥିଲେ, ମୁଁ ଯାଇଥିଲି। ଟିକେ ବେଟର୍ ହେଲାକୁ ମୁଁ ଆଜି ଟିକେ ଯାଇଥିଲି ସପିଂ କରିବା ପାଇଁକା। କାଲି ଟିକେ ଅଛି ପ୍ଲାନ୍, ତ ଦେଖାଯାଉ କେଉଁ ଯାଏଁ କ'ଣ ସାଥ ଦେଉଛି। ତ ଚାଲନ୍ତୁ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଚେହେରାରୁ କି କେତେ ଜୋରେ ଥକିକି ଅଛୁ ସମସ୍ତେ। ତ ଆପଣମାନଙ୍କ ଦିୱାଲି କେମିତି ଗଲା, ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ଆଉ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖିଦେଉଛି। ପୁଣି ଦେଖା ହେବା ଇଣ୍ଡିଆ ସପିଂ ଭ୍ଲଗ୍, ଇଣ୍ଡିଆ ପାଇଁକା ପ୍ରିପାରେସନ୍ ଭ୍ଲଗ୍, ଇଣ୍ଡିଆ ଭ୍ଲଗ୍ ସବୁକିଛି ଆପଣମାନଙ୍କ ପାଇଁ ଆସୁଛି। ତ ଷ୍ଟେ ଟ୍ୟୁନ୍। କେମିତି ରିଷି ଯାଉଛି ପ୍ରଥମ ଥର ଇଣ୍ଡିଆ, କ'ଣ ସବୁ ଲୋକଙ୍କ ରିଆକ୍ସନ୍ ରହୁଛି, ସବୁକିଛି ଆପଣମାନଙ୍କ ପାଇଁ ମୁଁ ଆଣିନେବି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ଏଇଠି ରଖିଦେଉଛି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Till then, bye bye, take care, health. ଜୟ ଜଗନ୍ନାଥ।